ସେନାକୁ ମିଳିଲା ପ୍ରଥମ ସ୍ୱଦେଶୀ ଆତ୍ମଘାତୀ ଡ୍ରୋନ୍ ନାଗାସ୍ତ୍ର 1। ରାଡାର ଧରିବାରେ ହେବ ସକ୍ଷମ। ଶତ୍ରୁ ମାଟିରେ ଆତଙ୍କବାଦୀଙ୍କ ଉପରେ କରିପାରିବ ଏୟାର ଷ୍ଟ୍ରାଇକ୍। ଜୁଲାଇ 1ରୁ ଦେଶରେ ଲାଗୁ ହେବ ନୂଆ ପୋଲିସ ଆଇନ। ହଟିବ ଆଇପିସି, ସିଆରପିସି ଓ ଏଭିଡେନ୍ସ ଆକ୍ଟ। ନୂଆ ନିୟମ ଲାଗୁ ପାଇଁ ଗୃହ ବିଭାଗର ପ୍ରସ୍ତୁତି। ଭାରତ ଅଣାଗଲା କୁଏତ ଅଗ୍ନିକାଣ୍ଡରେ ପ୍ରାଣ ହରାଇଥିବା 45 ଭାରତୀୟ ଶ୍ରମିକଙ୍କ ମୃତଦେହ। କୋଚି ବିମାନବନ୍ଦରରେ ଶୋକାକୁଳ ପରିବେଶ। ଶ୍ରଦ୍ଧାଞ୍ଜଳି ଜଣାଇଲେ କେରଳ ମୁଖ୍ୟମନ୍ତ୍ରୀ। ବିଭିନ୍ନ ରାଜ୍ୟ ଅଭିମୁଖେ ପଠାଯିବ ଶବ। କୁଏତ ଅଗ୍ନିକାଣ୍ଡରେ ପ୍ରାଣ ହରାଇଛନ୍ତି ଦୁଇ ଓଡ଼ିଆ। ତିଗିରିଆ କରାଡ଼ପଲ୍ଲୀ ଗାଁର ମହମ୍ମଦ ଜହୁର ଓ ପୁରୁଷୋତ୍ତମପୁରର ସନ୍ତୋଷ ଗୌଡ଼ ହରାଇଛନ୍ତି ଜୀବନ। କିଛି ସମୟ ପରେ ଭୁବନେଶ୍ୱର ପହଞ୍ଚିବ ଉଭୟଙ୍କ ମରଶରୀର। କାମଚଳା ବାଚସ୍ପତି ହେଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ରାଜଭବନରେ ଶପଥ ପାଠ କରାଇଲେ ରାଜ୍ୟପାଳ। 18 19ରେ ନବନିର୍ବାଚିତ ବିଧାୟକଙ୍କୁ କରାଇବେ ଶପଥ। ଜୁନ୍ 26ରେ ଲୋକସଭା ବାଚସ୍ପତି ନିର୍ବାଚନ। ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇବାକୁ ଭିଡ଼। ରାଜ୍ୟ ଅତିଥି ଭବନରେ ଶୁଭେଚ୍ଛୁଙ୍କ ଲମ୍ବା ଲାଇନ୍। ସକାଳୁ ବରପୁତ୍ରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ପହିଲି ରଜ। ଗାଁଠୁ ସହର ସବୁଠି ଉତ୍ସବର ପରିବେଶ। ରଜ ଦୋଳି ସହ ରଜ ପାନର ଜମୁଛି ଆସର। ରାଜଧାନୀ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ଆୟୋଜନ। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।